ସୂଚନା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ସଞ୍ଜୟ, ଜାଣିବାକୁ ଚାହିଁବି ଯେ କାଲିର ଘଟଣା ପରେ ଉଦ୍ଧାର ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ଶିଶୁ କନ୍ୟାକୁ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମଧ୍ୟ ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ ଅଛି ଏବଂ ତାର ଚିକିତ୍ସା ସମ୍ବଲପୁରରେ ଚାଲିଛି, ଏସ୍ଏନ୍ସିୟୁରେ ବର୍ତ୍ତମାନ ଭର୍ତ୍ତି ହୋଇଛି ଶିଶୁ କନ୍ୟାଟି। ତା ସହିତ ଏ ଘଟଣାକୁ କିଭଳି ଭାବରେ ଗୁରୁତ୍ୱର ସହିତ ନିଆଯାଉଛି? କିଏ ସେ ନିର୍ଦ୍ଦୟ ମହିଳା ନା ପୁରୁଷ ଯିଏ ଏଭଳି ଏକ କାଣ୍ଡ ଘଟାଇଲା ଏବଂ ଅତି ନିର୍ଦ୍ଦୟ ଭାବରେ ଶିଶୁଟିକୁ ଏଭଳି ବୋରୱେଲରେ ଫିଙ୍ଗିଦେଲା? ପୋଲିସକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ପୋଲିସ ୟାକୁ କିଭଳି ଭାବରେ ତଦନ୍ତ କରୁଛି?
ଦେଖନ୍ତୁ, ଏଇ ଘଟଣାର ସାମାଜିକ ଦିଗଟି ଖୁବ୍ ସମ୍ବେଦନଶୀଳ। ଏ ଭାବି ମଧ୍ୟ ହେବ ନାହିଁ ଯେ ଏକ ନବଜାତକକୁ ଜନ୍ମ ହେଉ ହେଉ ପୃଥିବୀକୁ ଦେଖିବା ପୂର୍ବରୁ ତାକୁ ଅତି ନିର୍ଦ୍ଦୟ ଅମାନୁଷିକ ଭାବେ ଯେଭଳି ଢଙ୍ଗରେ ମାରିଦେବା ପାଇଁ ଫିଙ୍ଗି ଦିଆଗଲା, ପାଇପ୍ ଭିତରକୁ ଛାଡ଼ି ଦିଆଗଲା, ଏଇ ଘଟଣା ଖୁବ୍ ନିହାତି ଅଭାବନୀୟ। ଏ ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କିଏ ସେଇ ମା? ଇଏ ପ୍ରକୃତରେ ଯେମିତି ଆପଣ କହୁଥିଲେ କୁମାରୀ ମାତୃତ୍ୱ ନା ଅଲୋଡ଼ା କନ୍ୟା ସନ୍ତାନ, ସେଥିପାଇଁ ହତ୍ୟା ଉଦ୍ଦେଶ୍ୟରେ ଏପରି କରାଯାଇଛି। ତେଣୁ କାରଣ ଯାହା ବି ହେଉନା କାହିଁକି, ଇଏ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ ଏବଂ ଯେତେ ନିନ୍ଦା କଲେ ମଧ୍ୟ ଏ ଘଟଣାକୁ ସେତେ କମ୍ ପଡ଼ିବ। ଏବଂ ଏ ଯୋଉ ଘଟଣାକ୍ରମ ରହିଥିଲା ଗତକାଲି, ପ୍ରଶାସନ ପାଇଁ ପ୍ରାଥମିକତା ରହିଥିଲା ଶିଶୁ କନ୍ୟାଟିର ଉଦ୍ଧାର କରିବା, ସୁରକ୍ଷିତ ଭାବେ ଉଦ୍ଧାର କରିବା। ଯାହା ହଉ, ସମସ୍ତଙ୍କର ସାମଗ୍ରିକ ଚେଷ୍ଟା ଫଳରେ ଉଦ୍ୟମ ସଫଳ ହୋଇଥିଲା ଏବଂ ଠିକ ସମୟରେ ତାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ବୁର୍ଲା ମେଡିକାଲ ରଖାଯାଇଛି ଏସ୍ଏନ୍ସିୟୁରେ। କିଛି ସମୟ ପୂର୍ବରୁ କଥା ହେଉଥିଲି ଅଧୀକ୍ଷକଙ୍କ ସହିତ। ଶିଶୁଟିର ଯଦିଓ କ୍ଲିନିକାଲି କମ୍ପ୍ଲିକେସି ରହିଛି, କିନ୍ତୁ ସୁସ୍ଥ ଅଛି ଏବଂ ଆରୋଗ୍ୟ କରୁଛି, ଆରୋଗ୍ୟ ଆଡ଼କୁ ଗତି କରୁଛି। କିନ୍ତୁ ମୂଳ କଥାଟି ହେଉଛି, ଆପଣ ଭାବନ୍ତୁ, ଯେଉଁ ନିଷ୍ପାପ ଶିଶୁଟି ମାତୃଗର୍ଭରୁ ବାହାରିବା ପରେ ଯେଉଁ ସମୟରେ ସେ ମା କୋଳରେ ରହିବା କଥା, କୁହାଯାଏ ମା କୋଳ ହେଉଛି ପୃଥିବୀର ସବୁଠାରୁ ସୁରକ୍ଷିତ ଜାଗା। ଯେତେବେଳେ ମା କୋଳର ଉଷ୍ମତା ସେ ଅନୁଭବ କରିବା କଥା, ସେହି ସମୟରେ ସେ ଅସହାୟ ଥିଲା, ପାଇପ୍ ଭିତରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ଯଦି ସେ ଛୁଆଟି କଥା କହିପାରିଥାନ୍ତା, ନିଜର ମନର ଭାବନାକୁ ବ୍ୟକ୍ତ କରିପାରିଥାନ୍ତା, ହୁଏତ ସେ ଏକଥା ପଚାରିଥାନ୍ତା ଏ ସମାଜକୁ, ମାକୁ, ଏ ପରିବାରକୁ ଯେ ମୋର କଣ ଭୁଲ ଥିଲା, ମୋତେ କାହିଁକି ଏଇ ଦଣ୍ଡ ମିଳୁଛି। ତେଣୁ ଇଏ ସମସ୍ତଙ୍କୁ ଗତକାଲି ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା, କାରଣ ଏଭଳି ଘଟଣା ୟା ପୂର୍ବରୁ ଆମେ ଦେଖୁଛୁ ଛତିଶଗଡ଼ରେ ରାହୁଲ ପଡ଼ିଯିବା ଘଟଣା, ସୋନପୁରରେ ବୃଦ୍ଧା ଖସି ପଡ଼ିବା ଘଟଣା। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେତିକି ବୋରୱେଲ ଦୁର୍ଘଟଣା ଘଟିଛି, କୌଣସି ଅସାବଧାନତା ବଶତଃ ଏ ଘଟଣା ଘଟିଛି। ଏବଂ ଯେଉଁମାନେ ରହିଛନ୍ତି, କିଏ ପ୍ରାପ୍ତବୟସ୍କ, କିଏ ଶିଶୁ ବା କିଏ କିଶୋର, ଏମିତି ରହିଛନ୍ତି। କିନ୍ତୁ ଦିନକର ଜନ୍ମିତ ଛୁଆ ୟାକୁ ଫିଙ୍ଗି ଦିଆଯିବା ଜଙ୍ଗଲ ଭିତରେ, ଇଏ ପ୍ରକୃତରେ ସମସ୍ତଙ୍କୁ ମର୍ମାହତ କରିଥିଲା। ଯେଉଁମାନେ କାଲି ଟେଲିଭିଜନରେ ଦେଖୁଥିଲେ ଏ ଦୃଶ୍ୟ, ସମସ୍ତଙ୍କୁ ଏ ବ୍ୟଥିତ କରୁଥିଲା। କାରଣ ଇଏ ହୁଏତ କାହା ଆଖିରେ ମଧ୍ୟ ଯେତେବେଳେ ଉଦ୍ଧାର ହେଇଥିଲା, କାହା ଆଖିରେ ମଧ୍ୟ ଲୁହ ଆସିଯାଇଥିବ। ଉଦ୍ଧାରକାରୀ ଦଳ ସେମାନେ ତ ଖୁବ୍ ଆବେଗ ଭାବପ୍ରବଣ ହେଇପଡୁଥିଲେ, ଯେହେତୁ ସେମାନେ ଖୁବ୍ ଯତ୍ନର ସହିତ ଲାଗିଥିଲେ, କେବଳ କର୍ତ୍ତବ୍ୟ ସମ୍ପାଦନ କରୁନଥିଲେ, ବରଂ ସେମାନେ ପୁରା କହିପାରିବା ପୁରା ମନ ଧ୍ୟାନ ଦେଇକି ଏଇ କାମରେ ଲାଗିଥିଲେ, କିପରି ନିରୀହ ନିଷ୍ପାପ ଶିଶୁ କନ୍ୟାଟିକୁ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କରିବେ। ତେଣୁ ପ୍ରଥମ ପର୍ଯ୍ୟାୟ କାମ ସରିଲା। ଏବେ କାମ ହେଉଛି ପୋଲିସ ପ୍ରଶାସନ ପାଇଁ ଯେ ଘଟଣାକ୍ରମ କଣ ରହିଥିଲା, ଘଟଣାର ପୃଷ୍ଠଭୂମି କଣ ରହିଥିଲା, କିଏ ସେଇ ମା ଜନ୍ମଦାତ୍ରୀ, କିଏ ଜନ୍ମଦାତ୍ରୀ ଅନମାରିଡ ମଦର ନୁହେଁ ତ, ବା ଯଦି କୌଣସି ଦମ୍ପତିଙ୍କର କନ୍ୟା ସନ୍ତାନ, ତାହେଲେ କାହିଁକି ସେମାନେ ତାକୁ ହତ୍ୟା କରିବା ପାଇଁ ଉଦ୍ୟମ କଲେ?
ତ ସଞ୍ଜୟ, ଇଏ ଗୋଟିଏ ଦିଗ ଯେ ପ୍ରକୃତରେ କିଏ ସେ ନିର୍ଦ୍ଦୟ ଯିଏକି ଆକୁ ଫିଙ୍ଗିଥିଲେ ବା ଶିଶୁ କନ୍ୟାକୁ ଫିଙ୍ଗିଥିଲେ, କାହିଁକି ଫିଙ୍ଗିଥିଲେ, କାରଣ କଣ, ପୋଲିସ ତଦନ୍ତ କରିବ।
ଏ କନ୍ୟା ସନ୍ତାନକୁ ଉଦ୍ଧାର କନ୍ୟା ରତ୍ନ ସରକାର ବର୍ତ୍ତମାନ କେନ୍ଦ୍ର ସରକାର।
ଆମେ ଯଦି ଅନ୍ୟ ଏକ ଦିଗ କଥା କହିବା ଯେ ବୋରୱେଲ ଟ୍ରାଜେଡି କାହିଁକି ପୂର୍ବରୁ ବାରମ୍ବାର ବିଭିନ୍ନ ରାଜ୍ୟରେ, ଆମେ ମଧ୍ୟପ୍ରଦେଶ କଥା କହିବା କିମ୍ବା ରାଜସ୍ଥାନ କଥା କହିବା, ବିଭିନ୍ନ ରାଜ୍ୟରେ ବୋରୱେଲ ଟ୍ରାଜେଡି ଘଟିଛି ଏବଂ ଆପଣଙ୍କର ମନେ ଥିବ ଯେ 2020ରେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରକୁ ମଧ୍ୟ ଏ ବାବଦରେ ପ୍ରଶ୍ନ କରିଥିଲେ ଯେ କାହିଁକି ଏଭଳି ଘଟଣା ଘଟୁଛି ଏବଂ ଅନେକ ରାଜ୍ୟ ମଧ୍ୟ ଆକ୍ସନ ନେଇଥିଲେ ଯେ ବୋରୱେଲ ଯେଉଁଠି ଯେଉଁଠି ଖୋଲା ଅଛି ତାକୁ ପୋତିବା ପାଇଁ। କିନ୍ତୁ ତାପରେ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଲା ମେଲା ଏମିତି ବୋରୱେଲ ରହୁଛି ଏବଂ ବାରମ୍ବାର ଅଘଟଣ ଘଟୁଛି।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ସେଇ ବୋରୱେଲଟି ଯାହା ଆମେ କଥା ହଉଥିଲୁ ସ୍ଥାନୀୟ ଲୋକଙ୍କ ସହିତ, ଏ ପ୍ରକୃତରେ ପାଖାପାଖି 30-40 ବର୍ଷ ପୁରୁଣା ଏବଂ ତାହା ଅକାମୀ ବୋରୱେଲ ନୁହେଁ, ବରଂ ତାହା କାମ ଦେଉଥିଲା। କାରଣ ପାଇପ୍ ଯୋଉ ବୋରୱେଲ ଗୁଡ଼ିକ କାମ ନ ଦିଏ ବା ସକ୍ସେସ ନ ହୁଏ, ସେଠି ସେମାନେ ଖୋଲିକି ଅଧା ଛାଡ଼ି ଦେଇଥାନ୍ତି। ଏଠି କିନ୍ତୁ ପାଇପ୍ ଭିତରକୁ ଯାଇଛି, ଅର୍ଥାତ୍ ଇଏ କାମ କରୁଥିଲା ଆଗରୁ।
ସେଠି ଗୋଟେ କାଜୁ ବଗିଚା ରହିଥିଲା ବା କାଜୁ ଜଙ୍ଗଲ ରହିଥିଲା ବୋଲି ସ୍ଥାନୀୟ ଲୋକମାନେ କହନ୍ତି ଏବଂ ପୂର୍ବରୁ ମଧ୍ୟ ସେଠି କାମ କରୁଥିଲା, ସେଠି ପାଣି ବାହାରୁଥିଲା। ପରବର୍ତ୍ତୀ ସମୟରେ କୌଣସି କାରଣରୁ ସେଠି କାଜୁ ବଗିଚା ଉଠି ଯାଇଥିଲା ବା କାମ ସରିଥିଲା ଏବଂ ତାକୁ ଆଉ ବ୍ୟବହାର କରାଯାଉନଥିଲା। କେବଳ ପାଇପଟି ଉପରକୁ ଦେଖାଯାଉଥିଲା ଏବଂ ପାଇପର ଭିତରେ ଅନେକ ଅଂଶ ମଧ୍ୟ ପୋତି ହେଇଯାଇଥିଲା। ତେଣୁ 13 ଫୁଟ ଗଭୀରରେ ରହିଥିଲା ଶିଶୁ କନ୍ୟାଟି ଅଟକିକି ରହିଥିଲା। ଯଦି ତଳକୁ ପଳେଇ ଯାଇ ଯଦି ଆଉ ଖସିଥାନ୍ତା, ହୁଏତ ତାକୁ ଉଦ୍ଧାର କରିବା ଅସହଜ ହୋଇଥାନ୍ତା। କିନ୍ତୁ ହଁ, ଆପଣ ଯୋଉ ପ୍ରସଙ୍ଗ କହୁଛନ୍ତି ଇଏ ଖୁବ ଗୁରୁତ୍ୱପୂର୍ଣ୍ଣ କଥା। ଅନେକ ଦୁର୍ଘଟଣାକୁ ଇଏ ଡାକି ଆଣୁଛି। ଇଏ ତ ଦୁର୍ଘଟଣା ନଥିଲା, ଇଏ ଏକ କହିପାରିବା ହତ୍ୟା ଉଦ୍ଦେଶ୍ୟ କରାଯାଇଥିଲା।
ମନୁଷ୍ୟକୃତ।
କିନ୍ତୁ ଅନେକ ସମୟ ଦୁର୍ଘଟଣା ମଧ୍ୟ ଘଟିଥାଏ। ତେଣୁ ତାକୁ ସମସ୍ତେ ଅନ୍ତତଃ ସଚେତନ ହେବା କଥା। ଏତେ ଗୁଡ଼ାକ ଘଟଣା ଘଟିବା ପରେ ତାକୁ ବନ୍ଦ କରିବା କଥା। ଯୋଉ ଜାଗାରେ ରହିଛି ଅକାମୀ ବୋରୱେଲ ଗୁଡ଼ିକ ରହିଛି, ସେ ଗାତକୁ ଖୋଳିକି ଯାହା ଖୋଳା ଯାଇଥିଲା ତୁରନ୍ତ ତାକୁ ପୋତି ଦେବା କଥା, ଯାହାଦ୍ୱାରା କି ଏଭଳି ସମ୍ଭାବ୍ୟ ଅଘଟଣକୁ ଏଡ଼ାଯାଇ ପାରିବ। ବାରମ୍ବାର ଏ ଘଟଣାର ପୁନରାବୃତ୍ତି ଘଟୁଛି। ଛତିଶଗଡ଼ କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ ଏବଂ ଭାରତ ସାରା ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟୁଛି। ତେଣୁ ଅନ୍ତତଃ ପକ୍ଷେ ଲୋକମାନେ ଯେଉଁମାନେ ଦେଖୁଛନ୍ତି, ଜାଣୁଛନ୍ତି ଏଇ ଘଟଣା ଯଦି କାହାର ବାଡ଼ି ପଟେ ଅଛି, ବିଲରେ ଅଛି ବା ଏଭଳି କୌଣସି ରହିଛି, ତୁରନ୍ତ ବର୍ତ୍ତମାନ ମୁଁ ଅପିଲ କରିବି ଆପଣଙ୍କ ପ୍ରଶ୍ନ ମାଧ୍ୟମରେ ମୁଁ ଅପିଲ କରିବାକୁ ଚାହୁଁଛି, ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ଓଟିଭିରେ ଏ ଖବରଟିକୁ ଆପଣ ଦେଖନ୍ତୁ। ଅନେକ ସମୟରେ ଜୀବନ ଚାଲି ଯାଉଛି, କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ମ୍ୟାନ୍ ମେସିନାରୀ ଏନଗେଜ ହେଉଛି। ତେଣୁ ଏଭଳି ଭୁଲ କରନ୍ତୁ ନାହିଁ। ଯଦି କୋଉଠି କାହାର ଅଛି, ବିଲରେ ବା ବାଡ଼ିରେ ଅଛି ବା ଘର ପାଖରେ ଯଦି ଅକାମୀ କୌଣସି ବୋରୱେଲ ଅଛି, ତାକୁ ପୋତି ଦିଅନ୍ତୁ।
ଓକେ ସଞ୍ଜୟ, ଜାଣିବାକୁ ଚାହିଁବି କାଲି ଯେଉଁ ରେସ୍କ୍ୟୁ ଅପରେସନ ହେଲା, କାଲିର ରେସ୍କ୍ୟୁ ଅପରେସନ ପରେ ଯେହେତୁ ବଡ଼ ଗାତ ଖୋଳା ଯାଇଥିଲା, ଏକରେ ତ ବୋରୱେଲ ପାଇପ୍ ଲମ୍ବା ରହିଛି ଏବଂ ତାପରେ ସାଇଡ୍ରେ ବଡ଼ ଗାତ ଖୋଳାଗଲା ସମାନ୍ତରାଳ ଭାବରେ, ତାପରେ ଉଦ୍ଧାର କରାଗଲା।
ଅନ୍ତତଃ ପକ୍ଷେ କିଏ ଜାଣେ ସେଇ ଗାତରେ।
ତାପରେ ପରବର୍ତ୍ତୀ ସମୟରେ ଏବେ କଣ ସେ ଗାତକୁ ସମ୍ପୂର୍ଣ୍ଣ ଭାବରେ ପୋତା ଯାଇଛି କି ଟିମ୍ ତରଫରୁ ବା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି କି? କାହିଁକିନା ପରବର୍ତ୍ତୀ ସମୟରେ ପୁଣି ଅଘଟଣ ଘଟିପାରେ ଯଦି ଏମିତି ଖୋଲାମେଲା ରହିବ।
ଦେଖନ୍ତୁ, ସେଇ ସମୟ ଯେତେବେଳେ ସରିଲା ଉଦ୍ଧାର କାର୍ଯ୍ୟ ସରିବା ପରେ ପରେ ହିଁ ସେଠାରେ ଯୋଉ ଜେସିବି ଗୁଡ଼ିକ ରହିଥିଲେ, ସେ ମେସିନ ଜରିଆରେ ତୁରନ୍ତ ସେ ଯୋଉ ସୁଡ଼ଙ୍ଗ କରାଯାଇଥିଲା, ସେ ସୁଡ଼ଙ୍ଗକୁ ବନ୍ଦ କରାଯାଇଥିଲା ଏବଂ ତାକୁ ଫିଲ୍ଅପ୍ କରାଯାଇଥିଲା। ଏବଂ ସେ ଜାଗାଟି ଯୋଉ ଜାଗାରେ ଘଟଣା ଘଟିଛି, ସାଧାରଣ ଲୋକମାନଙ୍କର ଯାତାୟାତ ସେଠିକି ନଥାଏ, ଏକ ଜଙ୍ଗଲିଆ ଅଞ୍ଚଳ ସେଠି ଏବଂ ଆଖପାଖରେ ଆମେ କହିପାରିବା ଗ୍ରାମ୍ୟ ଜଙ୍ଗଲ। ଏବଂ ସେଇ ଜାଗାଟି ଯଦିଓ ଜଣେ ଘରୋଇ ଲୋକଙ୍କର, କିନ୍ତୁ ସେଠି ବର୍ତ୍ତମାନ ଦେଖିଲେ ଏକ ଜଙ୍ଗଲ ଭଳି ପରିବେଶ ସୃଷ୍ଟି ହେଇଛି, ପାଖରେ ମଧ୍ୟ ଘଞ୍ଚ ଜଙ୍ଗଲ ରହିଛି। ତେଣୁ ତାକୁ ମଧ୍ୟ ପୋତିବା ଜରୁରୀ ରହିଥିଲା। ବର୍ତ୍ତମାନ ଆଉ ଦୁଇ ତିନିଟି କଥା ହେଉଛି, ଗୋଟିଏ ମାନବୀୟ ଘଟଣା, ଅମାନବୀୟ ଘଟଣା ଯାହା ଘଟିଲା, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ ଏବଂ ସ୍ତମ୍ଭୀଭୂତ କରିଥିଲା। ଏଭଳି ଘଟଣାର ପୁନରାବୃତ୍ତି ନହେବା କଥା, କାରଣ କାଲି ଛୋଟ ନିଷ୍ପାପ ଶିଶୁ କନ୍ୟାଟି ଦିନକର ଯେଉଁଭଳି ଢଙ୍ଗରେ ଭିତରେ ତାକୁ ପକେଇ ଦିଆଗଲା ଏବଂ ସମସ୍ତେ କାମ କଲେ ଏବଂ ଶେଷରେ ଇଏ ସକ୍ସେସ୍ ହେଲା। କାରଣ ସକ୍ସେସର ମାତ୍ରା ବହୁତ କମ ରହିଥିଲା, ଆପଣ ଜାଣିଛନ୍ତି। କାରଣ ଗୋଟିଏ ଛୋଟ ଛୁଆ ହାଇଲି ଇନଫେକ୍ସନ ପ୍ରୋନ୍, ଏହି ସମୟରେ ଜନ୍ମଜାତ ନବଜାତକକୁ ରଖାଯାଇଥାଏ, ଏସଏନସିୟୁରେ ରଖାଯାଇଥାଏ ଏବଂ ତାର ସବୁ ସମୟ ସବୁଠାରୁ ଅଧିକ ସଂକ୍ରମଣ ପ୍ରବଣ ସଂକ୍ରମଣ ସମୟ ସେଇ ସମୟଟି, ଏବଂ ସେଇଥିପାଇଁ ତ ହସ୍ପିଟାଲରେ ଡେଲିଭରି ହେଲେ ମଧ୍ୟ ସ୍ୱତନ୍ତ୍ର କେୟାର ନିଆଯାଇଥାଏ। ଏବଂ ସେଇ ଅବସ୍ଥାରେ ଯେତେବେଳେ ସେ ମା, ଯେମିତି ମୁଁ କହୁଥିଲି, ମା କୋଳରେ ରହିବା କଥା, ମା କୋଳରେ ସୁରକ୍ଷିତ ରହିବା କଥା, ସେଇ ସମୟ ସେ ପାଇପ୍ ଭିତରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ସଂଘର୍ଷ କରୁଥିଲା। ଜୀବନ କଣ ବୁଝିବା ପୂର୍ବରୁ, ମା କଣ ଜାଣିବା ପୂର୍ବରୁ, ଦୁନିଆ ଆଲୁଅ ଦେଖିବା ପୂର୍ବରୁ ସେ ଅନ୍ଧକାର ଗର୍ତ୍ତ ମଧ୍ୟରେ ହିଁ ସଂଗ୍ରାମ କରୁଥିଲା। ଏଇ ଅନ୍ଧାର ଭିତରେ ହିଁ ତାକୁ ଆଲୋକର ଜ୍ୟୋତି ଦିଶିଥିଲା ଏବଂ
ଶେଷରେ ଉଦ୍ଧାର କରାଯାଇଛି। ଦୁଇଟି କଥା ବର୍ତ୍ତମାନ ଆମେ ଦର୍ଶକ ବନ୍ଧୁମାନଙ୍କୁ କହିବୁ ଏବଂ ଯେ ଯାହା ସଞ୍ଜୟ ଦେଖିବା ତାହେଲେ ଗୋଟିଏ କଥା ହେଉଛି ବୋରୱେଲ ଯଦି ଏଭଳି ଭାବରେ କୋଉଠି ଖୋଲା ଅଛି ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଏ ବାବଦରେ ଚିନ୍ତା କରନ୍ତୁ, ପୋତି ଦିଅନ୍ତୁ କିମ୍ବା ପ୍ରଶାସନକୁ ଅଭିଯୋଗ କରନ୍ତୁ। ଏବଂ ଅନ୍ୟପଟରେ ଯେଉଁ ନିର୍ଦ୍ଦୟ ବ୍ୟକ୍ତି ଏଭଳି ଏକ କାଣ୍ଡ ଘଟାଇଛନ୍ତି, ବୋରୱେଲରେ ଶିଶୁଟିକୁ ଛାଡ଼ି ଦେଇଛନ୍ତି, ତୁରନ୍ତ କିଭଳି ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନଉ ଏ ଆବଶ୍ୟକତା ମଧ୍ୟ ନିହାତି ରହିଛି। ପୋଲିସ ତଦନ୍ତ କରୁଛି, ଦେଖିବାର କଥା କିଏ ସେ ଅଭିଯୁକ୍ତ ବା କିଏ ସେ ବ୍ୟକ୍ତି ଯିଏକି ଏଭଳି ଏକ ଅଘଟଣ ଘଟାଇଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ। ତ ସେ ନିର୍ଦ୍ଦୟ କିଏ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ। ବୋରୱେଲ ଭିତରକୁ କିଏ ଫିଙ୍ଗିଥିଲା ଶିଶୁ କନ୍ୟାକୁ ଏବଂ ତାପରେ ରେସ୍କ୍ୟୁ କରାଯାଇଥିଲା ଶିଶୁ କନ୍ୟାକୁ? କେହି ନିର୍ଦ୍ଦୟ ମହିଳା ନା ପୁରୁଷ ଏ ବର୍ବର କାଣ୍ଡ ଘଟାଇଥିଲେ ଏବଂ କାହିଁକି ଘଟାଇଥିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। କଅଁଳ କଢ଼ିକୁ ମାରିବାକୁ ଚାହୁଁଥିଲା କିଏ? ମାତ୍ର ଦିନେ ଦୁଇ ଦିନର ଯେତେବେଳେ ଶିଶୁ କନ୍ୟା, କାହିଁକି ତାକୁ ମାରିବା ପାଇଁ ଚାହୁଁଥିଲେ, କିଏ ମାରିବା ପାଇଁ ଚାହୁଁଥିଲେ, ଶିଶୁକୁ ଫିଙ୍ଗିବା ପଛର କାରଣ କଣ, ଇଏ ମଧ୍ୟ ଏକ ପ୍ରଶ୍ନ ଆସୁଛି। କାହିଁକି ଶିଶୁକୁ ଫିଙ୍ଗା ଯାଇଥିଲା? କୁମାରୀ ମାତୃତ୍ୱ ହେଇଥାଇପାରେ ନା ଅଲୋଡ଼ା ଶିଶୁ କନ୍ୟା, ସେଥିପାଇଁ ସେ ମାନସିକତା ପାଇଁ ଏଭଳି ଏକ କାଣ୍ଡ ଘଟିଛି। ସମ୍ବଲପୁର ଲାରିପାଲି ଘଟଣାକୁ ନେଇ ଚର୍ଚ୍ଚା ଥମୁନାହିଁ, ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। କାରଣ କଣ ହୋଇଥାଇପାରେ, କିଏ, ତାଙ୍କୁ ପୋଲିସ ମଧ୍ୟ ଖୋଜୁଛି। ସଫଳ ଉଦ୍ଧାର ପରେ ଏବେ ପୋଲିସ ତଦନ୍ତକୁ ଅପେକ୍ଷା ରହିଛି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ଦୋଷୀକୁ ଦଣ୍ଡ ଦେଉଛି।